ଜଣେ। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ସବୁ ଦୁଃଖକୁ ଭୁଲି ଯାଆନ୍ତୁ, ସେ ଦୁଃଖକୁ ସୁଖ ଭାବିକି ଗ୍ରହଣ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ନା? ଯଦି ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ ଦେବେ। ତ ଚାଲନ୍ତୁ, ଆଜି ସକାଳର କାର୍ଯ୍ୟ ତ ସରିଗଲାଣି, ମାନେ ଗାଧେଇକି ପୂଜା ସରିଗଲାଣି। ଆଉ ବର୍ତ୍ତମାନ ପାଇଁ ଲୁଗା ତ ଦୁଇ ମାଡ଼ିଆ ଲୁଗା ଶୁଖେଇ, ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଧୋଇ ସାରିଛି, ଛାତ ଉପରେ ନେମି ଶୁଖେଇବା ପାଇଁ। ତ ଚାଲନ୍ତୁ, ଛାତ ଉପରେ ସବୁ କ'ଣ ସବୁ କରିଛି ଦେଖିବେ। ଚାଲନ୍ତୁ, ବହୁତ କିଛି କାମ ରହିଯାଉଛି। ଆଉ ଆଜି ରବିବାର, ଆଉ ରବିବାର ଆଉ ଦୁଇଟା ତ ମୋର ରହିଯାଇଛନ୍ତି ଘରେ, ସେ ଦୁଇଟା ମୁଣ୍ଡ ମୋର ଆଜି ଖରାପ କରିବେ। ତ ଆଜି ମୋ ମୁଣ୍ଡ ପୁରା ଖିଚୁଡ଼ି ବନିବ। ଏ ଦେଖିବା ଆସ ନା, ପାପାଲି ଏଠି କେମିତି କାଳି ଲଗେଇଛି ଗୋ। ଏ ମା, ଏଠି କାଳି ଲଗେଇଛୁ? ଦେଖ କେମିତି ଲୋ। ତୁ ଘରଟାକୁ କ'ଣ ଭାବିଲୁ ଏଠି? ହଁ, ଦେଖ କେମିତି କାଳି ଲଗେଇ। ଏଇଟା ଛାଡ଼ିବ ନା କାଳିଟା? ଏ ଭଲ ହେଇଛି। ତ ଚାଲନ୍ତୁ, ଛାତ ଉପରୁ ଯିବା। ଲୁଗା ମେଞ୍ଚେ ଅଛି, ତାକୁ ମୁଁ ଧୋଇଦେବି, ଏତେ ପରିଶ୍ରମ ଆଉ କରିବା ଦରକାର ନାହିଁ, ଶୁଖେଇଦେବି ମୁଁ। ତ ଅଙ୍କିତ ସବୁ ଲୁଗାକୁ ସବୁ ଶୁଖେଇ ଦେଉଛି। ତ ଏଇଠି ମୁଁ ଏତିକି ଗହମ କାଲି ଧୋଇଥିଲି, ଏତିକି ଗହମ ତାକୁ ଶୁଖେଇଛି, ଆଉ ଆଜି ସେତିକି ଧୋଇକି ଶୁଖେଇଛି। ତ ଗହମ ସବୁ ପୋକ ଲାଗିକି ପୁରା କୁରୁକ୍ଷେତ୍ର ହେଇଛି। ଆଉ ଏଥର ଭଲ ଗହମ ବି ନୁହେଁ ଏଗୁଡ଼ା, ଖାଲି ଗୋମୁଆ ଗହମ ଆଉ ସେ ମୁଣ୍ଡା ମୁଣ୍ଡା ଗହମ, ତ ଭଲ ନାହିଁ ଗହମ ଗୁଡ଼ା। ସେ ଯାହା ବି ମୁଁ ତାକୁ ଧୋଇକି ମାନେ 2 ଘଣ୍ଟା ଲାଗିଲା ଖାଲି ଧୋଇବା ପାଇଁ, ଏତେ ଚିଚିଡ଼ା ଯେ ମୋତେ ବନେଇ ଦେଇଛି ଗହମ। ତ ଏଇ ଗହମଟା ଆଜି ମୁଁ ଧୋଇଦେଲି। ତ ସବୁ ଏମିତି ସବୁ ଦିଦିର କାମ, ବହୁତ କିଛି କାମ ପଡ଼ିଯାଉଛି। ମାନେ ମୁଁ ଖାଲି ରାତିରେ ମୁଁ ଖାଇନାହିଁ, ରାତିରେ ମୁଁ ଶୋଇପଡ଼ିଲି। ଏତେ କାମ ଭିତରେ ଦେହ ହାତ ଏତେ ଯେଉଁ ଥକା ହେଇଗଲା ଯେ ଖାଇବା ପାଇଁ ଇଚ୍ଛା ହେଲାନି, ତ ମୁଁ ସେଥିପାଇଁ ଶୋଇପଡ଼ିଲି। ତ ଆଜି ଆଉ ଦେହ ହାତ ମୁଁ ଇଏ ତୁ ଆଣି ଇଏ କର, ପେଣ୍ଟ ଆଣ ତୋ ପେଣ୍ଟଟା। ଆଉ ହେଉଛି କିଛି ଦେହ ହାତ ଅକାମି ପୁରା, କାମ କିଛି କରୁନି, ଖାଲି ଭୋକରେ ମାନେ ପେଟ ଜଳିଲାଣି। ତ ଚାଲନ୍ତୁ, ଏବେ ସିଏ ଶୁଖେଇ ସାରିଲା ପରେ ତାପରେ ଯାଇକି ଖାଇବି। ପଖାଳ ଆଗେ ଖାଇବି। ଆଉ ପଖାଳ ଖାଇସାରିଲା ପରେ ଯେଉଁ କଥା, ଏବେ ଯାହା ଖାଇଲେ ବି ମନ ଶାନ୍ତି ହେବନି, ଆଗେ ପଖାଳ ଖାଇବି, ତାପରେ ଯେଉଁ କଥା। ତ ଶୁଖେଇ ଦେବୁ ନା ସବୁ? ହଁ, ତ ଅଙ୍କି ସବୁ କାମରେ ସାହାଯ୍ୟ କରିଦେଲାଣି, ତ ଶୁଖେଇ ଦେଲାଣି। ତ ଶୁଖେଇ ଦେ, ଶୁଖେଇ। ବେଳେବେଳେ ସବୁ କାମ କରିବ, ବେଳେବେଳେ ଏତେ ଯେ ବିସ୍କୁଟିଆ କରିବ, ମୁଣ୍ଡ ଖରାପ କରିଦେବ। ସବୁ କାନ୍ଥ ଗୁଡ଼ା ସବୁ କାଳି ଲଗେଇ ଦେଇଛି। ଯା ପୁଛିବୁ ସେଟାକୁ ନା, ଇଏ କରିକି ସାମ୍ପୁ କରିକି ଟିକେ ପୁଛି ଦେବୁ, ବସୁ ଭଲ ଲାଗୁନି ନା, ଖରାବେଳେ ବସିକି କରିବୁ। ସବୁ ଲୁଗା ଶୁଖେଇ ଦେଲା। ହଁ, ସେଟା ବାପାଙ୍କର ଦେ। ସେପଟେ ଶୁଖା, ସେପଟେ ଖରା ପଡ଼ିବ। ତ ଆଜି ତ ପୁଣି ଭାଇନା ମଟନ୍ ନେଇକି ଆଜି ଆସିଲେଣି। ତ ଆଜି କିସ କରିମି? ଆଜି ମଟନ୍ ରେସିପି ଅଛି ନା, ମୁଁ ଶୁଖେଇ ଦେଲି। ମଟନ୍ ରେସିପି ଅଛି। ତ ଆପଣମାନେ ସବୁଦିନ ମୋର ମଟନ୍ ରେସିପି ଆପଣମାନେ ଭାବୁଥିବେ, ଦିଦି ସବୁଦିନ ମଟନ୍ ହେଉଛି। ତ ହେଉଛି, ମୁଁ ସେଥିପାଇଁ ଦେଖେଇ ଦେଉଛି, ଭିଡ଼ିଓ ବନାଉଛି ତ ହେଉଛି ବୋଲି। ତ ସରିଗଲା। ତ ଚାଲନ୍ତୁ, ଏବେ ଯିବା, ଭୋକ ଲାଗିଲାଣି, ଆଗେ ଖାଇବା, ତାପରେ ଯେଉଁ କଥା। ତ ଆସି ଟାଇମ୍ ଆସିକି ହେଇଗଲାଣି 10:30ରୁ 11ଟା ଭିତରେ ଟାଇମ୍ ହେଇଗଲାଣି। ତ ଯେତେବେଳେ ଯାଏ ମାନେ ପେଟକୁ କୁହନ୍ତି ନା ଦାନା ବି ପଡ଼ିନି। ତ ଏମିତି ସବୁ କାମ ମଧ୍ୟ, ତାକୁ ରବିବାର ତ ବେଶୀ ଟିକେ କାମ, ମୋର ଟିକେ ହେଭି କାମ ପଡ଼ିଯାଉଛି। ତ ମୁଁ କାହିଁକି ଇଏ କରି କରି ମୋର କିନ୍ତୁ ହେଭି କାମ ପଡ଼ିଯାଉଛି। ତ ଛୁଆ ପିଲାଙ୍କ ସବୁ କାମ, ଆଉ ଭାଇନାଙ୍କୁ ଟାଇମ୍ ନାହିଁ ଯେ ଘରର କୌଣସି ଗୋଟେ ହେଲ୍ପ କରିବା ପାଇଁ, ସେ ତାଙ୍କ କାମରେ ବାହାରି ଯାଉଛନ୍ତି। ତ ସେଥିପାଇଁ ମୋତେ ସବୁ କିଛି କାମ କରତେ ପଡ଼ୁଛି। ଯେଉଁ କାମ ଝିଅ ବେଳେ କରୁନଥିଲି, ସବୁ ମା ବାପା ମା ଉପରେ ନିର୍ଭର କରୁଥିଲି, ଏବେ କିନ୍ତୁ ଏମିତି ହେଇଯାଇଛି ଆଉ ମା ନା କେହି ସାହାଯ୍ୟ କରିବା ପାଇଁ, ନିଜ ସବୁ କିଛି କରତେ ପଡ଼ୁଛି। ତ ମୁଁ ଆଗେ ଭାତ ଖାଇବି, ଭାତ ନାହିଁ, ପଖାଳ ଖାଇବି, ତାପରେ ଯେଉଁ କଥା, ତାପରେ ଯାଇକି ଚୁଲିରେ ଯାଇକି ଭାତ ବସେଇବି, ଆଉ ହେଉଛି ମଟନ୍ ରୋଷେଇ କରିବି, ଆଉ ସବୁ କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଦେଖାନ୍ତୁ, ଭଲ ପାଇବା ଦିଦିଙ୍କୁ ଭଲ ପାଇବା ଦିଅନ୍ତୁ। ଯେଉଁମାନେ କମେଣ୍ଟ କରୁଛନ୍ତି, thank you so much. ଆଉ ହେଉଛି ତ ଏମିତି ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇକି ଦେଖନ୍ତୁ। ବାସ୍ ଏତିକି କରନ୍ତୁ। କେତେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଏଇ ଭିଡ଼ିଓଟା ଦେଖିଲେ କୌଣସି କିଛି ଅସୁବିଧା ହେବନି, ଟିକେ ଦେଖିଦେବେ ଆଉ ଦେଖିଦେଇ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ ଦେବେ, ବାସ୍ ଏତିକି। ତ ମୋର ପଖାଳ ମୁଁ ନେଇ ଆସିଲି, ତେବେ ମୁଁ ପଖାଳ ଖାଇବି। ତ ଭୋକ ଜୋର ଲାଗିଲାଣି, ରହି ହେଉନି। ତ ମୁଁ ରାତିରେ ଖାଇଲିନି ବୋଲି ମୋତେ ତ ବେଶୀ ଭୋକ। ତ ଚାଲନ୍ତୁ, ମଟନ୍ କରିମି। ତ ବର୍ତ୍ତମାନ ପାଇଁ ମୁଁ ପୁଦିନା ପତ୍ର ସବୁ ଛିଡ଼େଇକି ନେଉଛି। ତ ତାକୁ ଆଜି ମଟନ୍ ତିଆରି କରିବା। ତ ପୁଦିନା ପତ୍ର ମଟନ୍ ବଢ଼ିଆ ଲାଗେ, ତ ଆଜି ବନେଇବା। ତ ମୁଁ କେଉଁଠୁ କେଉଁଠୁ ଆଣିକି ଗଛ ସବୁ ଲଗେଇଥିନି, ପୁଦିନା ଗଛ ସବୁ କେଉଁଠୁ ଆଣିକି ଲଗେଇଥିନି, ଯାହା ହଉ ଟିକେ ହେଇଗଲାଣି। ନହେଲେ କୁକୁଡ଼ା ଆଉ ଛେଳି ଏଗୁଡ଼ା କିଛି ରଖୁନାହାନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ହେଇଛି। ତ ଛିଡ଼େଇ ଦେଲେ ଆଉ ଥରେ ସେଇଟା ସାନି ହେବ କଞ୍ଚେଇକି, ତ ବଢ଼ିଆ ହେବ। ତ ସେଥିପାଇଁ ମୁଁ ତାକୁ ଛିଡ଼େଇ ଦେନି। ତ ଆହୁରି ମୁଁ ସେପଟରେ ଆହୁରି ବି ଲଗେଇଛି, ତ ସେଥିପାଇଁ ତାକୁ ବେଶୀ ଛିଡ଼େଇବିନି, ଅଳ୍ପ ଅଳ୍ପ ଛିଡ଼େଇକି ତାକୁ ନେମି। ଏଇ ଚାଲନ୍ତୁ, ମୁଁ ଏଠି ଛିଡ଼େଇ ଦେଲି। ତ ଆହୁରି ସେପଟେ ଲଗେଇ ସେପଟେ ଛିଡ଼େଇଦେବା। ତ ମୁଁ ଏଇଠି ବି ଲଗେଇଛି। ତ ଛେଳି ଖାଇବେ ବୋଲି ମୁଁ ପେଡ଼ା ଗଛଟା ଢାଙ୍କି ଦେଇଛି, ନହେଲେ ସେ ସବୁ ଖାଇ ଦେଉଛନ୍ତି ଛେଳି। ଯେଉଁଠି ଗ୍ରୀନ୍ କଲର୍ ଦେଖାହେଉଛି, କିଛି ମାନୁନାହାନ୍ତି, ସବୁ ଖାଇ ଦେଉଛନ୍ତି। ତ ମୁଁ ସେଇଥିପାଇଁ ସେଇଟା ସବୁ ଢାଙ୍କି ଦେଇଥିଲି। ଚାଲନ୍ତୁ, ମୁଁ ତୋଳିଦେଲି। ଏବେ ଯିବା। ଏତିକି ପତ୍ର ମୁଁ ତୋଳିଲି। ତ ମୁଁ ଏଠି ଅଦା ରସୁଣ ତାକୁ ବି ମୁଁ ଧୋଇଦେଲି। ମୁଁ ଏଠି ପୁଦିନା ପତ୍ର ବି ଧୋଇଦେଲି। ତାକୁ ମିକ୍ସ କରିଦେବି ଏକା ସାଙ୍ଗରେ ସବୁ। ପୁଦିନା ପତ୍ର ଦେହ ପାଇଁ ବହୁତ ଭଲ ଆଉ ପେଟ ପାଇଁ ବହୁତ ଭଲ। ତ ସେଥିପାଇଁ ପୁଦିନା ପତ୍ର ମଟନ୍ ଚିକେନରେ ପକେଇକି କରିବା କଥା। ତ ମୁଁ ସେଥିପାଇଁ ପକେଇକି କରିଦେଉଛି। ତ ଏଠି ମୁଁ ପିଆଜ ସବୁ ଏ ଅଙ୍କିତ ସବୁ ଏମିତି କାଟିଛି ବଦମାସି କରିକି। ପ୍ରସ୍ତୁତି କରିବା ପାଇଁ ତ ବର୍ତ୍ତମାନ ପାଇଁ ମୁଁ ତେଲ ଆଧର ଦେଇଦେଇଛି। ତ ଏଠି ମୁଁ ପୁଦିନା, ପିଆଜ, ରସୁଣ, ଅଦା ତାକୁ ଦେଇଛି ଆଉ ଗୁଜୁରାତି, ଡାଲଚିନି ଦେଇକି ପେଷ୍ଟ କରିଦେଇଛି। ତ ଏଠି ମୋର ମଟନ୍ ପୁରା ରେଡ଼ି। ତାକୁ ହଳଦୀ ଆଉ ତେଲ ଦେଇକି ଗୋଳେଇ ଦେଇଛି। ତ ଏବେ ତାକୁ ଏବେ ଗରମ ହେଇ ଆସିଲାଣି। ତ ଲୁଣ ଆଉ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଗୋଟେ ଦେଇକି ତାକୁ ମୁଁ ବର୍ତ୍ତମାନ ପାଇଁ ଇଏ କରିକି ତାକୁ ପିଆଜ କାଟିକି ରଖିଛି, ପିଆଜ ଦେବି। ତ ମୋର ପିଆଜ ପକେଇଦେଲି। ତ ପିଆଜ ହେଉଥାଉ। ତ ଏବେ ମୁଁ ଯାଇ ଛାତ ଉପରେ ଟିକେ ଗହମଟାକୁ ହାତ ମାରିଦେଇ ଆସେ। ଆଉ ସେଇ ଭିତରେ ଇଏ ହେଉଛି ହେଉଥିବ ପିଆଜଟା। ତ ଚୁଲିରେ ମୁଁ ଭାତ ବସେଇଦେଲି, ତ ଭାତ ହେଇଗଲା। ତ ମୁଁ ଭାତ ଗାଳି ଦେଇଥିଲି। ତ ଏବେ ହାତ ମାରିଦିଏ ପାରା। ପିଆଜ ପୁରା ହେଇଗଲା। ତ ମୁଁ ବର୍ତ୍ତମାନ ପୁଦିନା ଚିକେନ ମସଲା କରିଦେଇଛି, ତ ତାକୁ ଏଇଟା ଦେଇଦେବି ତା ଦେହରେ। ବାବାରେ, ତ ମୁଁ ତାକୁ ଦେଇଦେଲି। ଆଜି ଗୋଟେ ନୂଆ ଡିସ୍, ତ ପୁଦିନା ମଟନ। ତ ସବୁବେଳେ ତ ହେଉଛି ଏମିତି ଖାଲି ମଟନ ହୁଏ ପିଆଜ ରସୁଣ ଅଦାରେ, ତ ଆଜି ପୁଦିନା ପତ୍ର ପକେଇ କରିଛି। ତ ମୁଁ ପ୍ରାୟ ଟାଇମ୍ ଏଇଟା କରେ ପୁଦିନା ପତ୍ର ଦେଇକି। ତ ମୁଁ ଲଙ୍କା ଦେଇନଥିଲି, ତ ଲଙ୍କା ତ ମୁଁ ଗୁଣ୍ଡ କରିଦେଇଛି। ତ ଲଙ୍କା ଗୁଣ୍ଡ ଦେବି ତ ଗୋଟେ ଚାମଚ। ଏ ଲଙ୍କା ବହୁତ ବିଷାକ୍ତ, ତାକୁ ଦେଇକି ଖାଇବା ଯାହା ନ ଖାଇବା ସେୟା, ବହୁତ ରାଗ, ତ ଦେହ ହାତ ଜଳିବ ଲଙ୍କା। ତ ମୁଁ ଗୋଟେ ଚାମଚ ଲଙ୍କା ଦେଇଦେଲି ଗୁଣ୍ଡ। ଏବେ ଦେଶୀ ଲଙ୍କାଟା ମୁଁ ଏଇଟା ଘରେ ଗୁଣ୍ଡ କରିଛି। ତ ଗ୍ରୀନ୍ କଲର୍ ଆସିବ, ତାପରେ ହେଇଗଲା ପରେ ରେଡ୍ କଲର୍ ଚାଲି ଆସିବ। ତ ମୁଁ ଏଇଟା ମସଲା କରିଥିଲି, ଗରମ ମସଲା, ଯେଉଁଟା ମୁଁ ନିଜେ ହାତରେ ତିଆରି କରିଥିଲି। ତ ବହୁତ ସୁନ୍ଦର ତାର ମାନେ ତାକୁ ମୁଁ ଏଇଟା ଦେଇଦେଲି। ଏଇଟା ମୋର ବାଡ଼ି ହଳଦୀ, ଏଇଟା ମୋର ବାଡ଼ି ହଳଦୀ, କାହିଁକିନା ମୁଁ ହଳଦୀ ମୋ ମା ଦିଅନ୍ତି, ଆମ ବାଡ଼ିରେ ହଳଦୀ ଗଛ ଲଗା ହେଇଛି। ତ ସେଥିପାଇଁ ହଳଦୀ ଶୁଖେଇକି ଭାଙ୍ଗିକି ସେ ଦିଅନ୍ତି। ତ ହଳଦୀ ଏଇଟା ବାଡ଼ି ହଳଦୀ, ତ ମୋତେ ଏକା ସାଙ୍ଗରେ ଦେଇ ଦିଅନ୍ତି। ହେଉଛି ମୋର ସେଠି ରହିଛି 5 କିଲୋ, 5 କିଲୋ, 3 କିଲୋ ଏରକମ ଏକା ସାଙ୍ଗରେ ମୋତେ ଦେଇ ଦିଅନ୍ତି ବର୍ଷକୁ, ମୋର ହେଇଯାଏ। ବର୍ଷ ସାରା ମୁଁ ହଳଦୀ କିଣେନି। ସରିଗଲା। ତାକୁ ମୁଁ ପ୍ରେସର ଦେଇଦେବି 10 ମିନିଟ୍ ପାଇଁ। ତ ହଉଥାଉ। ତ ମସଲା ପୁରା ରେଡ଼ି। ତ ତାର କଲର୍ ବହୁତ ବଢ଼ିଆ ଅଛି ଆଉ ପୁରା ରେଡ୍ କଲର୍ ଆସିଗଲା। ତ ଏବେ ମୁଁ ତା ଦେହରେ ମଟନ୍ ପକେଇଦେବି। ତ ପୁଦିନାର ଯେଉଁ ଗ୍ରୀନ୍ କଲର୍ଟା, ଗ୍ରୀନ୍ କଲର୍ ପଳେଇକି ରେଡ୍ କଲର୍ ଚାଲିଥିଲା। ତ ମୁଁ ମଟନ୍ ପକେଇଦେଲି। ତ ଏବେ ଆଳୁ ଦୁଇଟା ଦେବି। ତ ଆଳୁ ଏବେ ଦେବିନି, ତ ମୁଁ ଏଠି ଦୁଇଟା ସିଟି ମାରିସାରିବି, ତାପରେ ଆଳୁ ଦେବି, କାହିଁକିନା ଆଳୁ ପୁରା ସିଝି ଯାଉଛି। ତ ଏବେ ମୁଁ ତାକୁ ପ୍ରେସର ଢାଙ୍କା ମାରିଦେଉଛି, କାହିଁକିନା ପ୍ରେସର ଢାଙ୍କା ମାରିଦେଲେ ସେ ଆରାମସେ ହେଇଯିବ। ତାର ଯେଉଁ ଝାଳିକି ତାର ଯେଉଁ ପାଣିଟା ତାର ବି ହେଇଯିବ ମସଲା ସହିତ। ହେଇଗଲା ପରେ ତାପରେ ଯାଇ ମୁଁ ପ୍ରେସର ମାରିଦେବି। ପତ୍ର ଆଣିବା, କଦଳୀ ପତ୍ରରେ ଆଜି ଖାଇବା। ତ କଦଳୀ ପତ୍ର ଖାଇବାର ତ ସ୍ୱାଦ ହିଁ ଅଲଗା ପ୍ରକାର। ତ ସେଥିପାଇଁ ଆଜି କଦଳୀ ପତ୍ରରେ ହିଁ ଖାଇବା। ତ ମୁଁ ସେଥିପାଇଁ କଦଳୀ ପତ୍ର ନେବା ପାଇଁ ବାଡ଼ିକି ପଳେଇ ଆସିଛି। ତ ଚାଲନ୍ତୁ, ଅଛି ନା ନାହିଁ ଆଗେ ଦେଖିବା, କି ଫାଟି ଯାଇଛି ସବୁ। ନାହିଁ, ଗଛ ସବୁ କଦଳୀ ହେଲା ବେଳକୁ ଗଛ କାଟି କଦଳୀ ନେଇଗଲା ବେଳକୁ ଆଉ ରହୁନି ତା ପତ୍ର। ତ।
ସବୁ ଛୋଟିଆ ଛୋଟିଆ ପତ୍ର ହେଇଛି, ତ ଯାହା ବି ହଉ ଗୋଟେ ନେଇକି ତ ନିହାତି ଯିବି। ହେଇଗଲା ତ, ସରିଗଲା ମଟନ୍, ସରିଗଲା ହେବା। ତ ଚାଲନ୍ତୁ, ଏବେ ମୁଁ ଖାଇତେ ଦେଇଦିଏ ସମସ୍ତଙ୍କୁ। ତ ବାପାଙ୍କୁ ମାଆଙ୍କୁ ମୁଁ ଦେଇଦେଲିଣି। ତ ଏବେ ହେଉଛି ପାପାଲି ଖାଇବ, ଅଙ୍କିତ ଖାଇବ, ଆଉ ଆପି ତ ତାର ଖାଉଛି। ତୋର ମୋର ରେଡ଼ି ହେଇଗଲା ମଟନ୍ ଆଉ ହେଉଛି ଭାତ, ଗରମା ଗରମ ଭାତ, ଲେମ୍ବୁ, ଟମାଟୋ। ତ କାକୁଡ଼ି ସେ ଖାଇବନି। ତ ଚାଲନ୍ତୁ, ଏବେ ହେଉଛି ଅଙ୍କିତକୁ ଖାଇତେ ଦେଇଦିଏ। ତ ହେଉଛି ଭାଇନା ଆସିନାହାନ୍ତି, ଭାଇନା ଏବେ ଯିବା ଆସିଲେ ତାଙ୍କୁ ବି ଖାଇତେ ଦେଇଦେବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଆଉ ମୋର ରେସିପି କେମିତି ଭଲ ଲାଗିଲା କି ନାହିଁ ପୁଦିନା ମଟନ୍, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ପ୍ୟାରା ପ୍ୟାରା କମେଣ୍ଟ ଦେବେ। ତ ଚାଲନ୍ତୁ, ମୁଁ ତାଙ୍କୁ ଖାଇତେ ଦେଇଦିଏ ସମସ୍ତଙ୍କୁ।